ଆମେ ଯାଇ ପହଞ୍ଚି ଯାଇଥିଲୁ ମୋ ହଜବେଣ୍ଡଙ୍କ ଅଫିସ ଷ୍ଟାଫଙ୍କର ପୁଅ ବାହାଘର ଭୋଜିରେ। କେତେ ସୁନ୍ଦର ସାଜସଜା ହେଇଛି ଦେଖନ୍ତୁ। ଟିକେ ଭୋଜି ଖାଇବା ପାଇଁ ପହଞ୍ଚି ଯାଇଥିଲୁ। ଆଦ୍ୟା ସେଠି ସାଙ୍ଗ ପାଇକି ଖେଳିବାରେ ଲାଗି ପଡିଲା। ଫାଷ୍ଟ ତାଙ୍କର ଡ୍ୟାନ୍ସ ହେଇଗଲା। ତାପରେ ମୁଁ ଚାଲିଗଲି ଗୁପଚୁପ ଖାଇବା ପାଇଁ। ୱାଓ! ତାପରେ ଆଦ୍ୟା ତାର ଚାଟ୍ ଖାଇବାରେ ଲାଗିଲା। ଆଦ୍ୟା ତାର ଆରାମସେ ଖାଉଛି, ସୋ ଟେଷ୍ଟି। ତାପରେ ଆଦ୍ୟା ପାପା ତାଙ୍କର ମିଲର ଥାଳି ଆଣି ପକେଇଲେ। ୱାଓ, କେତେ ସୁନ୍ଦର ରସଗୋଲା! ମୁଁ ଟିକେ ଟେଷ୍ଟ କରିଦିଏ। ଚାଲ। ୱାଓ, ବହୁତ ବଢିଆ। ତାପରେ ଆଦ୍ୟା ପାପାଙ୍କ ଅଫିସର କାଦମ୍ବିନୀ ମ୍ୟାଡାମ, ତାଙ୍କ ପୁଅ ଗୁଡ୍ଡୁ, ସମସ୍ତଙ୍କ ସହିତ ଟିକେ ଦେଖା ହେଇଗଲା। ତାପରେ ପୁଅ ବୋହୂକୁ ଆମେ ଦେଖା କରି ବାହାରି ପଡିଲୁ ଆଇସ୍କ୍ରିମ ଖାଇବା ପାଇଁ।